ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠଟିକୁ ପଢ଼ିବା। ପିଲାମାନେ, ପୂର୍ବ ଅଧ୍ୟାୟରେ ସୁରମା ଅଣ୍ଡା ସଂଗ୍ରହ କରି କେତୋଟି ଲେଖିଥିଲା ତାର ଆମେ ଜାଣିଥିଲେ। ଆଜି ଆମେ କ'ଣ କରିବା? ସେହି ସଂଖ୍ୟା ସମ୍ବନ୍ଧରେ ଆଉ କିଛି କଥା ଜାଣି ରଖିବା। ହେଲା ପିଲାମାନେ, ସୁରମା କେତୋଟି ଅଣ୍ଡା ସଂଗ୍ରହ କରିଥିଲା? 10,000ଟି ଅଣ୍ଡା ସଂଗ୍ରହ କରିଥିଲା। 10,000 ସମାନ 1 ଅୟୁତ। ପିଲାମାନେ କହିପାରିବ, 1 ଅୟୁତକୁ ମଧ୍ୟ ଆମେ 10,000 କହିପାରିବା ବା 10,000କୁ ମଧ୍ୟ ଆମେ 1 ଅୟୁତ କହିପାରିବା। ହେଲା ପିଲାମାନେ, ଦେଖ, 1 ଅୟୁତ ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଅୟୁତ ହେଲା ଏକକ, ଦଶକ, ଶହ, ହଜାର, ଅୟୁତ। ବୁଝିପାରିଲ ପିଲାମାନେ? 1 ଅୟୁତ ବା 10,000। ଯଦି ଆମେ ଏଠାରେ କମା ବ୍ୟବହାର କରିଦେବା, ତାହେଲେ 10,000 ହେବ। ପିଲାମାନେ ବୁଝିପାରିଲ? ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିପାରିଲ? ତାପରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 1 ଅୟୁତ ମିଳିବ ବା 10,000 ମିଳିବ। ଦେଖ ପିଲାମାନେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ହେଲା, 9999। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିଦେବା, ହେଲା, 1 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 1 ଅୟୁତ ବା 10,000। ହେଲା ପିଲାମାନେ, ତାପରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 10,000 ବା 1 ଅୟୁତ। ହେଲା ପିଲାମାନେ, ଏଠାରେ ଲକ୍ଷ୍ୟ କର। ଦେଖ ପିଲାମାନେ, 1 ଅୟୁତ ଯୋଗ 1 ହେଲା। ଦେଖ, 1 ଅୟୁତ ଯୋଗ 1, 1ରେ 0 ଯୋଗ କଲେ କେତେ ହେବ ପିଲାମାନେ? 1। ତାପରେ 0, ଏଠାରେ କିଛି ନାହିଁ ନା, ତାହେଲେ 0 0 0 1। ତାହେଲେ କେତେ ହେଲା ପିଲାମାନେ? 1 ଅୟୁତ 1 ବା 10,001 ହେଲା ପିଲାମାନେ। ଦେଖ, ଏଠାରେ କେତେ ବାହାରିଲା? 1 ଅୟୁତ 1। ପିଲାମାନେ ବୁଝିପାରିଲ? ତାପରେ ଦେଖ, 1 ଅୟୁତ 1 ପରେ ପୁଣି ଆମେ କ'ଣ କରିବା? 1 ଯୋଗ କରି ଦେବା। ତାହେଲେ କେତେ ହେବ? 1 ଅୟୁତ 1 ଯୋଗ ଆମେ 1 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ କହିପାରିବ? 1 ଅୟୁତ 2। ତାପରେ 1 ଅୟୁତ 2 ସହିତ ପୁଣି 1 ଯୋଗ କରିଦେବା, ତାହେଲେ କେତେ ହେବ? 1 ଅୟୁତ 3। ଏବେ ପିଲାମାନେ ବୁଝିପାରିଲ? ହଁ ନାଇଁ ପିଲାମାନେ? କେମିତି ବାହାରୁଛି ଯେ 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ 1, ପୁଣି 1 ଅୟୁତ 1ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ 2। ତାପରେ ଦେଖ, 1 ଅୟୁତ 2ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 1 ଅୟୁତ 3। ତାପରେ 1 ଅୟୁତ 3ର ଠିକ୍ ପରବର୍ତ୍ତୀ ସଂଖ୍ୟା ଦେଖ ପିଲାମାନେ, 1 ଅୟୁତ 3 ସହିତ 1 ଯୋଗ କରି ଦେବା। ଯଦି ଆମେ 1 ଯୋଗ କରିଦେଲେ ଠିକ୍ 1 ଅୟୁତ 3ର ପରବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବା। ପିଲାମାନେ ବୁଝିପାରିଲ? ଦେଖ, 1ରେ 3 ମିଶିଲେ କେତେ? 4। ତାପରେ 0 0 0 1, ତାହେଲେ କେତେ ହେବ ପିଲାମାନେ? 1 ଅୟୁତ 4। ତାହେଲେ ଆମେ 1 ଅୟୁତ 4ର ପରବର୍ତ୍ତୀ ସଂଖ୍ୟାଟିକୁ ପାଇବା। କେମିତି ପାଇବା? ଆମେ 1 ଯୋଗ କରି ଦେବା। ତାହେଲେ 4 1 ମିଶିଲେ 5, 0 0 0 1, ତାହେଲେ 1 ଅୟୁତ 5। ପିଲାମାନେ ବୁଝିପାରିଲ? ଏଇଭଳି ଭାବରେ ତୁମେ କ୍ରମକୁ ଆଗେଇ ନେବ। ହେଲା, ତାପରେ ଦେଖ, ତୁମେ କ୍ରମରେ ଲେଖି ଚାଲିଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ପାଇବ। ତାହେଲେ କେତେ ପାଇବ ପିଲାମାନେ କହିପାରିବ? 9 ଅୟୁତ 9999 ପାଇବ।
ହେଲା ପିଲାମାନେ, ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9 ଅୟୁତ 9999। ପିଲାମାନେ ବୁଝିପାରିଲ? ଦେଖ, 5ଟି ହେଲା ନା ନାହିଁ? ଏକକ, ଦଶକ, ଶହ, ହଜାର, ଅୟୁତ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ଏଠାରେ ଲକ୍ଷ୍ୟ କର, କାନ୍ଥରେ ଟଙ୍ଗା ଯାଇଥିବା ତାଲିକାଟିକୁ ଦେଖ। ଏଠାରେ ଦେଖ, କାନ୍ଥରେ ଟଙ୍ଗା ଯାଇଥିବା ତାଲିକାଟିକୁ ଦେଖ। ଗତ ସପ୍ତାହରେ କ'ଣ ହେଇଛି? ଆସିଥିବା କୁକୁଡ଼ା ଦାନା ବସ୍ତାର ପରିମାଣ ତାଲିକାରେ ଦିଆଯାଇଛି। କେଉଁ ଦିନ କେତେ ପରିମାଣର ଦାନା ଆସିଛି ଏଠାରେ ଲକ୍ଷ୍ୟ କର। ତାହେଲେ ସୁରମା ପଢ଼ିଲା, କେଉଁ କେଉଁ ବାର ରହିଛି? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତାପରେ ଦେଖ, କେଉଁ ବାର ଦିନ କେତେ ଦାନାର ପରିମାଣ ଆସିଛି ଏଠାରେ ଦିଆଯାଇଛି। ସୋମବାର ଦିନ କେତେ ଆସିଛି? 1 ଅୟୁତ 5। ମଙ୍ଗଳବାର ଦିନ 1 ଅୟୁତ 71। ବୁଧବାର ଦିନ 2 ଅୟୁତ 358। ଗୁରୁବାର ଦିନ 3 ଅୟୁତ 2920। ଶୁକ୍ରବାର ଦିନ 5 ଅୟୁତ 700। ଶନିବାର ଦିନ 8 ଅୟୁତ। ରବିବାର ଦିନ 9 ଅୟୁତ 7005। ହେଲା ପିଲାମାନେ, ଦାନାର ପରିମାଣ ଆମେ ଜାଣିଲେ। ତାପରେ ଦେଖ, ଦାନାର ପରିମାଣ ସଂଖ୍ୟାର ନାମ ମଧ୍ୟ ରହିଛି। 1 ଅୟୁତ 5, 1 ଅୟୁତ 71, 2 ଅୟୁତ 358, 3 ଅୟୁତ 2920। ତାପରେ ଦେଖ, ଏଠାରେ ଲେଖା ଯାଇନି, ତାହେଲେ ଆମେ ଏଠାରେ ଲେଖିଦେବା ବା କହିଦେବା କେତେ ପିଲାମାନେ? 5 ଅୟୁତ 5 ଅୟୁତ 700, 700 ହେଲା। ତାପରେ ଦେଖ, 8 ଅୟୁତ 8 ଅୟୁତ ହେଲା ପିଲାମାନେ। ତାପରେ ଦେଖ, ଏହି ସଂଖ୍ୟା ନାମ ଲେଖିଦେଲେ। ତାପରେ ଆମେ କିପରି ପଢ଼ିବା? ହେଲା ପିଲାମାନେ, ଦେଖ, ଏଠାରେ 1 ଅୟୁତ 5, ଆମେ ଆକୁ କିପରି ପଢ଼ିବା? ଦେଖ ପିଲାମାନେ, ଯେତେବେଳେ ଆମେ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିଦେବା, ତାହେଲେ ଆମକୁ ସହଜ ଲାଗିଯିବ। ତାହେଲେ ଆମେ ସହଜ ହେଲେ ଆମେ ନିଶ୍ଚିତ ଭାବରେ ପଢ଼ିପାରିବା। ତାହେଲେ କେତେ ହେବ ପିଲାମାନେ? ଆମେ ପୂର୍ବରୁ ଜାଣିଛନ୍ତି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ଦେଖ, ମୁଁ 1 ଅୟୁତ 5କୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ମୁଁ କମା ବ୍ୟବହାର କଲି। ତାହେଲେ ଏବେ କହିପାରିବ 10,005। ହଁ ନାଇଁ ପିଲାମାନେ? ସେହିଭଳି ଭାବରେ ଏଠାରେ ଦେଖ, 1 ଅୟୁତ 71 ହେଲା। ତାହେଲେ ଆମେ ଏହି ସଂଖ୍ୟାଟିକୁ କିପରି ପଢ଼ିବା? ପ୍ରଥମେ ଆମେ କ'ଣ କରିବା? କମା ବ୍ୟବହାର କରିଦେବା। ତାହେଲେ ଦେଖ, ପଢ଼ିବା ପାଇଁ ସୁବିଧା ହେବ, 10,071 ହେଲା ପିଲାମାନେ। ତାପରେ ଦେଖ, 20,358, ତାପରେ 32,920 ଏଠାରେ ମଧ୍ୟ ଲେଖାଯାଇଛି, ହଁ ନାଇଁ ପିଲାମାନେ? ତାପରେ ଦେଖ, ଏଠାରେ କେତେ ହେବ କହିପାରିବ? ଏଠାରେ ଦେଖ, ଆମେ ପ୍ରଥମେ କମା ବ୍ୟବହାର କରିଦେବା। 50,000, 50,700, 700 ହେଲା। ତାପରେ ଦେଖ, ଏଠାରେ 80,000, 8 ଅୟୁତକୁ ମଧ୍ୟ ଆମେ କିପରି ପଢ଼ିବା? 80,000। ଯେମିତି ଆମେ 1 ଅୟୁତକୁ 10,000 କହିପାରିଲେ, ସେହିଭଳି ଏଠାରେ ମଧ୍ୟ ହେବ। ହେଲା, ଏଠାରେ ଲେଖିବ 80,000 ହେଲା। ତାପରେ ଦେଖ, 9 ଅୟୁତ 7005କୁ ଆମେ କିପରି ପଢ଼ିବା? ପ୍ରଥମେ ଆମେ କମା ବ୍ୟବହାର କରିଦେବା। କେତୋଟି ଅଙ୍କ ଛାଡ଼ି? 3ଟି ଅଙ୍କ ଛାଡ଼ି ହେଲା। ଦେଖ, ଦେଇ ଲାଗିଲି। ତାପରେ କେତେ ହେବ ପିଲାମାନେ? 97,005 ହେଲା, 97,005। ପିଲାମାନେ ବୁଝିପାରିଲ ତ? Very good. Surama ଏହାପରେ ପାଣି ପିଇବାକୁ ଯାଇଛି। ଆସ ଆମେ ସେ ଛାଡ଼ି ଯାଇଥିବା ସଂଖ୍ୟାକୁ ପଢ଼ିବା। ହେଲା ପିଲାମାନେ, ସେହିପରି ଆମେ ସାରଣୀରେ ଖାଲି ଘର ପୂରଣ କରିବା। ଯେତେବେଳେ ଆମେ ପୂର୍ବରୁ କରିଲେ, ସେହିଭଳି ଆମେ ଏହି ସାରଣୀରେ ଖାଲି ଘର ରହିଛି, ସେଠାରେ ମଧ୍ୟ ଆମେ ପୂରଣ କରିବା। ହେଲା ପିଲାମାନେ, ଏଠାରେ ଦେଖ, ସଂଖ୍ୟା ଦିଆହେଇଛି, ସଂଖ୍ୟା ନାମ ଦିଆଯାଇଛି ଏବଂ ସଂଖ୍ୟାକୁ କିପରି ପଢ଼ିବା ଦିଆଯାଇଛି। ହେଲା, ଏହି ସାରଣୀଟିକୁ ଲକ୍ଷ୍ୟ କର। ପ୍ରଥମେ ସଂଖ୍ୟାଟିକୁ ଦେଖ। ପିଲାମାନେ, ତୁମେ ଯଦି ସଂଖ୍ୟାଟିକୁ ପଢ଼ିପାରୁନ, ପ୍ରଥମେ ତୁମେ କ'ଣ କରିବ? ସ୍ଥାନୀୟ ମାନ ନିରୂପଣ କରିଦେବ। ଏଠାରେ ଦେଖ, ମୁଁ କରିଦେଉଛି 3 ଅୟୁତ 4560। ହେଲା, ଏହି ସଂଖ୍ୟାଟିକୁ ମୁଁ ପ୍ରଥମେ ସ୍ଥାନୀୟ ନିରୂପଣ କରିଦେଉଛି। ଏଠାରେ ଲକ୍ଷ୍ୟ କର, 0 ଏକକ, 6 ଦଶକ, 5 ଶହ, 4000, 3 ଅୟୁତ। ପିଲାମାନେ ଜାଣିପାରିଲ? ଏକକ, ଦଶକ, ଶହ, ହଜାର, ଅୟୁତ। ତୁମେ ଜାଣିପାରିଲ? 3 ଅୟୁତ 4500, 6 ଦଶ 0 1, 6 ଦଶ 0 1 60। ପିଲାମାନେ ବୁଝିପାରିଲ ତ? 3 ଅୟୁତ 4560। ପିଲାମାନେ, ଏହି ଜିନିଷଟିକୁ ଯଦି ଲକ୍ଷ୍ୟ କରିଛ, ତାହେଲେ ତୁମେମାନେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତୁମେମାନେ ପଢ଼ିପାରିବ। ହେଲା, ବୁଝିପାରିଲ ତ? Very good. ଏଠାରେ ମଧ୍ୟ ଲେଖାଯାଇଛି ଦେଖ, ସଂଖ୍ୟାର ନାମ 3 ଅୟୁତ 4560। ତାପରେ ଏ ସଂଖ୍ୟାଟିକୁ କିପରି ପଢ଼ିବା? ମୁଁ ପୂର୍ବରୁ କହିଥିଲି, ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାଟିର କମା ବ୍ୟବହାର କରିଦେବା। ତାହେଲେ ଦେଖ, ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିଦେବା। ବର୍ତ୍ତମାନ ଆମେ ପଢ଼ିବା ପାଇଁ ସୁବିଧା ହେବ। 34,560। ପିଲାମାନେ ବୁଝିପାରିଲ? ଏଠାରେ ମଧ୍ୟ ଲେଖାଯାଇଛି 34,560। ହେଲା, ତାପରେ ଦେଖ, 5 ଅୟୁତ 625। ହେଲା, ଏଠାରେ ମଧ୍ୟ ଲେଖାଯାଇଛି 5 ଅୟୁତ 625। ତାହେଲେ ଆମେ କିପରି ପଢ଼ିବା? 50,625। ହେଲା ପିଲାମାନେ, ତାପରେ ଦେଖ, 4 ଅୟୁତ 2031। ଏଠାରେ ଆମେ ଲେଖିବା 4 ଅୟୁତ 2031। ହେଲା, ତାପରେ ଏଇ ସଂଖ୍ୟାଟିକୁ କିପରି ପଢ଼ିବା? ପ୍ରଥମେ ଆମେ କମା ବ୍ୟବହାର କରିଦେବା, 3 ଅଙ୍କ ବିଶିଷ୍ଟ ଛାଡ଼ି 42,000। ଏଟା ଲେଖିବ 42,031। ହେଲା ପିଲାମାନେ, ତାପରେ ଦେଖ, ଏଠାରେ ସଂଖ୍ୟା ଦିଆଯାଇନି, ତାହେଲେ ଆମେ କେମିତି ଜାଣିବା? ଏଠାରେ ମଧ୍ୟ କିପରି ପଢ଼ିବା? ଏଠାରେ ଲେଖାଯାଇଛି 60,000। 60,000 ପିଲାମାନେ ଜାଣିଛ? 60,000 ମାନେ 6 ଅୟୁତ। ପିଲାମାନେ ବୁଝିପାରିଲ? କେତେ? 6 ଅୟୁତ। ଏଠାରେ ଆମେ ଲେଖିବା 6 ଅୟୁତ। ହେଲା ପିଲାମାନେ, ତାପରେ ଦେଖ, 3 ଅୟୁତ 409 ସଂଖ୍ୟାର ନାଁ ଲେଖାଯାଇଛି। ତାହେଲେ ପ୍ରଥମେ ଆମେ ସଂଖ୍ୟା ଲେଖିବା 3 ଅୟୁତ 409। ପିଲାମାନେ ବୁଝିପାରିଲ? 3 ଦେଖ ହେଉଛି ନା ନାହିଁ? 1, ଦଶ, ଶହ, ହଜାର, ଅୟୁତ। 3 ଅୟୁତ 409। ହେଲା ପିଲାମାନେ, ତାହେଲେ ଆମେ ଏଠାରେ କିପରି ପଢ଼ିବା? 30,000, ଏଠାରେ ଲେଖ 30,409। ହେଲା, ତାପରେ ଦେଖ ପିଲାମାନେ, ଏଠାରେ ଦୁଇଟି ଅଛି, ତୁମେମାନେ କରିବ। ହେଲା, ଠିକ୍ ଅଛି। ତାପରେ ଦେଖ, ସୁରମାର ବାପାଙ୍କ ଚେଷ୍ଟା ଓ ପରିଶ୍ରମ ଫଳରେ ତାଙ୍କ କୁକୁଡ଼ା ଫାର୍ମଟି ଦିନକୁ ଦିନ ବଢ଼ି ଚାଲିଲା। ସ୍ଥାନୀୟ ଲୋକଙ୍କ ଚାହିଦା ଠାରୁ ଅଧିକ ଅଣ୍ଡାକୁ ଟ୍ରକ୍ ଦ୍ୱାରା ବାହାରକୁ ପଠାଗଲା। ଏଣୁ ଫାର୍ମର ହିସାବ କିତାବ କାର୍ଯ୍ୟଭାର ବଢ଼ିଗଲା ଓ ସୁରମା ଛୁଟି ଦିନମାନଙ୍କରେ ଫାର୍ମକୁ ଆସି ବାପାଙ୍କୁ ହିସାବ କାମରେ ସାହାଯ୍ୟ କରେ। ପିଲାମାନେ ବୁଝିପାରିଲ? ଏଠାରେ ଦେଖ, ସୁରମା କିଭଳି ଭାବରେ ଅଣ୍ଡା ସଂଗ୍ରହ କରୁଛି। ହେଲା, ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ସୁରମା କେତୋଟି ଅଣ୍ଡା ସଂଗ୍ରହ କରି ଦେଇଛି, ଆମେ ସେହି ସଂଖ୍ୟା ଗୁଡ଼ିକୁ ଜାଣିବା। ହେଲା ପିଲାମାନେ? ପିଲାମାନେ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ ଜାଣିବା। ତାହେଲେ ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।